ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ଆସନ୍ତାକାଲି ଆପଣମାନଙ୍କର ରେସ୍ପନ୍ସ କି ଆସିବ। ରେସ୍ପନ୍ସ କି ମିନ୍ସ ଆପଣମାନେ ଏକ୍ଜାମ୍ ହଲ୍ରେ କେଉଁ ଅପସନ୍ରେ କ୍ଲିକ୍ କରିକି ଆସିଛନ୍ତି ଆଉ କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍। ତ ରେସ୍ପନ୍ସ କି ଆସିବ, ତା ସହିତ ଆନ୍ସର୍ କି ଯେଉଁ ଆସିଛି, ଭୁଲ ଭାଲ ଯଦି କିଛି ଆସିଥିବ ବା କୌଣସି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ତାକୁ ଚ୍ୟାଲେଞ୍ଜ ବି କରିପାରିବେ। ତା ସହିତ ପ୍ରୋଭିଜନାଲ୍ ମାର୍କ, ଏ ଯେଉଁ ମାର୍କ ଆସିବ, ଇଏ ବି ଆପଣଙ୍କର ଚେଞ୍ଜେସ୍ ହେବ। ଯଦି ଆନ୍ସର୍ କି କୌଣସି ଭୁଲ ଅଛି, ଅପଡେଟ୍ ହେଇକି ଚେଞ୍ଜେସ୍ ଆସିବ। କିନ୍ତୁ ମୋଟ ଉପରେ ପ୍ରୋଭିଜନାଲ୍ ମାର୍କ ବି ଆପଣମାନେ ପାଇପାରିବେ। କଟ୍ ଅଫ୍ କେତେ ହେଇଯିବ, ଆଉ କିଛି ପିଲାଙ୍କର ଯେଉଁ କମ୍ପ୍ଲେନ୍ ଅଛି, 105 କ୍ୱେଶ୍ଚନ୍ ଆସୁଛି, CDP question ଆସୁନି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ବହୁତ ଦିନ ପରେ ନୋଟିଫିକେସନ୍ ଆସୁଛି, କିଛି କାର୍ଯ୍ୟବଶତଃ ଭିଡ଼ିଓ ହେଇପାରୁନଥିଲା। ତ ଏବେ ଆପଣମାନଙ୍କର ଠିକ୍ଠାକ୍ ଭିଡ଼ିଓ ଏବେ ଆସିବ ରେଗୁଲାରଲି। କଥା ରହିଲା, ମୁଁ ଆପଣମାନଙ୍କୁ ପୂର୍ବରୁ ବି ଜଣାଇଥିଲି, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଥିଲା, ଏଇ ଗୋଟିଏ ପଏଣ୍ଟ, 13 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସେଠି କ'ଣ ଲେଖାଯାଇଥିଲା? "Candidate can view their individual answer online response." କେଉଁଟା ଆପଣଙ୍କର ଓନ୍ ଆନ୍ସର୍ ଆଉ କେଉଁଟା ଠିକ୍, ମାନେ କେଉଁଟା ଆପଣମାନେ ଆନ୍ସର୍ କରିଛନ୍ତି ଆଉ କେଉଁଟା ଠିକ୍, ବୁଝିପାରିଲେ? ମୁଁ ଦେଖେଇଦେବି, ଆପଣ ସାମ୍ପଲ୍ ଦେଖେଇଦେବି। 3 days after completion of all CBT। ଦେଖନ୍ତୁ, ଏଇଟାକୁ ଆପଣମାନେ କିଛି ଇଣ୍ଟରପ୍ରେଟ୍ କରିଥିଲେ, ଯେଉଁଟାକି 3 ତାରିଖ ଯାହାର ଏକ୍ଜାମ୍ ଅଛି, ତାର 6 ତାରିଖ ଆସିଯିବ, 5 6 ଗଲେ ବା 6 ତାରିଖ କି 7 ତାରିଖ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ସବୁ ସିଫ୍ଟ ସରିଗଲା ପରେ, ମାନେ 17 ତାରିଖ ଆପଣମାନଙ୍କର ସବୁ ସିଫ୍ଟ କମ୍ପ୍ଲିଟ୍ ହେଲା। 17 ପରେ 18, 19, 20, 3 ଦିନ ସରିଗଲା, 21 ତାରିଖ ଆପଣମାନଙ୍କର ଆସିବ। ମୁଁ ଏକ୍ଜାକ୍ଟଲି 21 ତାରିଖ ଡେଟ୍ କହିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ଆପଣମାନେ ଜାଣିଥିବେ। ତ 21 ତାରିଖ ଆପଣମାନଙ୍କର ଆସିଯିବ କ୍ଲିଅରଲି, 3 ଦିନ ପରେ, ସବୁ ସିଫ୍ଟ ସରିଗଲା ପରେ। ତାପରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ଆସିବ କି ନାହିଁ ତାର ବି ପ୍ରୁଫ୍ ମୁଁ ଦେଖେଇ ଦେଉଛି। ଆପଣମାନେ ଯେବେ ବି ଯଦି ଓସେପାର ୱେବସାଇଟ୍କୁ ଯିବେ, ତ ଓସେପା ୱେବସାଇଟ୍କୁ ଗଲା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଲିଙ୍କକୁ ଯିବେ। ସେଇ ଗୋଟିଏ ଲିଙ୍କ, ସେଇ ଆଡ଼ମିଟ୍ କାର୍ଡ଼ ଲିଙ୍କରେ ଆପଣମାନଙ୍କର ଶୋ କରିବ ବା ଗୋଟେ ନୂଆ ନୋଟିସ୍ ସେମାନେ ଆଜି ଦେଇପାରନ୍ତି ଆଉ ଗୋଟେ ନୂଆ ଲିଙ୍କ ଦେଇପାରନ୍ତି, କିନ୍ତୁ ଲଗ୍ଇନ୍ ଲିଙ୍କ ସେଇ ଗୋଟିଏ, ବୁଝିପାରିଲେ? ଲିଙ୍କକୁ ଯିବେ, ସେଠି କ୍ଲିଅରଲି ଏଠି ଦେଖେଇବ। ଦେଖନ୍ତୁ, 21 ତାରିଖ 9:30 ପାଖରୁ 23 ତାରିଖ 11:55 ପର୍ଯ୍ୟନ୍ତ ରହିବ। ମାନେ 21 ତାରିଖ କାଲି ମର୍ଣ୍ଣିଂ 9:30, ମେ ବି ମର୍ଣ୍ଣିଂ ଏଠି ସେମାନେ ଡ୍ୟୁରେସନ୍ ମେନସନ୍ କରି, ହଁ, ମର୍ଣ୍ଣିଂ ହିଁ ହେବ, କାହିଁକିନା ଏଠି 23ଟା ଯେହେତୁ ଦେଇଛନ୍ତି, ସେମାନେ 24 ଆୱାର ଡ୍ୟୁରେସନ୍ କଥା ଦେଇଛନ୍ତି। ମର୍ଣ୍ଣିଂ 9:30 କାଲି, ମନେ ରଖନ୍ତୁ, ଆସନ୍ତାକାଲି 9:30 ପାଖରୁ 21 ରହିଲା, 22 ତାରିଖ ପୁରା କମ୍ପ୍ଲିଟ୍ ରହିବ, 23 ତାରିଖ ପର୍ଯ୍ୟନ୍ତ, 23 ତାରିଖ ଆପଣଙ୍କର 11:55 ପର୍ଯ୍ୟନ୍ତ ଆପଣମାନେ ୟାକୁ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କର ରେସ୍ପନ୍ସ କିକୁ ଚ୍ୟାଲେଞ୍ଜ କରିପାରିବେ। ମାନେ 21, 22, 23, 3 ଦିନ ଆପଣମାନଙ୍କର ଟାଇମ୍ ଦିଆଯିବ। ଆପଣମାନେ ଯାହା ବି ରଙ୍ଗ ଅଛି, ଆପଣମାନେ ସେଟାକୁ ଚ୍ୟାଲେଞ୍ଜ କରିବେ। ମୁଁ ଆପଣମାନଙ୍କର ଆସିଗଲେ ଡିଟେଲ୍ସ କେମିତି ଚ୍ୟାଲେଞ୍ଜ କରିବେ, କ'ଣ କରିବେ, ମୁଁ ଡିଟେଲ୍ସ ଜଣେଇଦେବି। ଆପଣଙ୍କର ପେମେଣ୍ଟ ପଡ଼ୁଛି କି ନାହିଁ, କ'ଣ ଅଛି, ସବୁ ବିଷୟରେ ଡିଟେଲ୍ସ ଜଣେଇଦେବି। ବାସ୍, ଏତିକି ଅପଡେଟ୍। ଆସନ୍ତାକାଲି ଆପଣଙ୍କର ରେସ୍ପନ୍ସ କି ଆସିବ ମର୍ଣ୍ଣିଂ 9:30 ପରଠୁ। ଆସିଲେ ବି ମୁଁ ଆପଣମାନଙ୍କୁ ଜଣେଇଦେବି। ନେକ୍ସଟ କଥା, ଆପଣଙ୍କର ଆନ୍ସର କିଟା ଯେଉଁ ଆସିବ, ଏଇ ଟାଇପ୍ର ଆସିବ। ଏଇଟା ଆପଣମାନଙ୍କର ହାଇସ୍କୁଲରେ ଆସିଥିଲା। ଆପଣମାନେ କହିବେ, ହାଇସ୍କୁଲରେ ତ ଆସିଥିଲା, ଆମର କ'ଣ ଆସିବ? ଆଜ୍ଞା ଶୁଣନ୍ତୁ, ମୁଁ ବହୁତ ଦିନ ବି କହିଛି, ହାଇସ୍କୁଲରେ ଯିଏ ଏକ୍ଜାମ୍ କରାଉଛି, କିଏ କରିଥିଲା? ଆପଣମାନେ କହିବେ OSSC କରିଥିଲା। ଏକ୍ଜାମ୍ ଯିଏ କରାଉଛି, OSSC ନେଇଥିଲା, କିନ୍ତୁ ଏକ୍ଜାମ୍ ଆପଣମାନଙ୍କର କରୁଥିଲା TCS। ଜେଟିର ଏକ୍ଜାମ୍ କିଏ କରାଉଥିଲା? ଆପଣମାନେ କହିବେ ADCL। ନା, ADCL ନେଇଛି, କିନ୍ତୁ ଏକ୍ଜାମ୍ କିଏ କରାଉଛି ନା TCS। Same ଯିଏ ହାଇସ୍କୁଲରେ କରାଉଥିଲା, ମେନ୍ ହାଇସ୍କୁଲର ମେନ୍ ଏକ୍ଜାମ୍, ସିଏ ହିଁ ଆପଣମାନଙ୍କର TCS ଜେଟିର ଏକ୍ଜାମ୍ କରିଛି। ଏଇଟା କନଫର୍ମ। କେମିତି ଆପଣମାନଙ୍କର ରେସ୍ପନ୍ସ କି ଆସିବ? ଆପଣଙ୍କର ପାର୍ଟିସିପେଣ୍ଟ ID ଆସିବ, ନେମ୍ ଆପଣଙ୍କର ଆସିବ, କେଉଁ ସେଣ୍ଟରରେ ପଡ଼ିଥିଲା ଆସିବ, ଡେଟ୍ ଆସିବ, ଟାଇମ୍ ଆପଣମାନଙ୍କର ଆସିବ, ସବଜେକ୍ଟ ଆପଣମାନଙ୍କର ଜୁନିୟର ଟିଚର ପେପର 1 କି କ'ଣ ଆସିବ, କେତେ ମାର୍କ ଅବଟେନ୍ କରିଛନ୍ତି, ଏଇଟା ଆପଣମାନଙ୍କର ଆସିଯିବ। ମେ ବି ଏଇଟା ଶୋ ହେଇ ନପାରେ। ଦେଖନ୍ତୁ, ଏଇ ଯେଉଁ TCS ନା, ଆପଣଙ୍କର ଆଗରୁ OAVSରେ ବି ଏକ୍ଜାମ୍ କରିଛି, ବୁଝିପାରିଲେ? ତ ଏଇ ମାର୍କ ଅବଟେନ୍ ମେ ବି ଗୋଟେ ଗୋଟେ ଜାଗାରେ ଶୋ କରେନି, କାହିଁକିନା OAVSର ଶୋ କରିନଥିଲା, କିନ୍ତୁ ଏଇଥର ଶୋ କରିଥିଲା। ମାର୍କ ଅବଟେନ୍ ମେ ବି ଆସିପାରେ, ଶୋ ହେଇନପାରେ, କିନ୍ତୁ ଆପଣମାନେ କାଲକୁଲେଟ୍ କରିପାରିବେ ଏଇ ଟାଇପ୍ର କଥା। ଯେମିତିକି ଧରନ୍ତୁ 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବର କ୍ୱେଶ୍ଚେନ୍ ଆପଣମାନେ ଚୁଜ୍ କେଉଁଟା କରିଛନ୍ତି? ସି ହେଲା। କରେକ୍ଟ ଆନ୍ସର୍ କେଉଁଟା ନା ସି। ଆପଣମାନେ 1 ମାର୍କ ପାଇଛନ୍ତି। ଯଦି ଆପଣମାନେ ଚୁଜ୍ କରିଛନ୍ତି ଅପସନ୍ ଡିକୁ, ତାହେଲେ ଏଇଠି ଆପଣମାନଙ୍କର 0.5 ନେଗେଟିଭ୍ ମାର୍କିଂ ହେଇଯିବ। ଯଦି କରେକ୍ଟ କରିଛନ୍ତି, ଆପଣମାନେ 2 ମାର୍କ ପାଇବେ। ବୁଝିପାରିଲେ? ଏଇ ଟାଇପ୍ର ହିସାବ କରିକି ବି ମୁଁ ଯଦି ଡାଇରେକ୍ଟ ଆସିଛି ତ ଭଲ କଥା, ନହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ରେସ୍ପନ୍ସ କି ଏମିତି ଆପଣମାନଙ୍କର ଆସିବ। କାଲି ମର୍ଣ୍ଣିଂକୁ ଅପେକ୍ଷା, ଆପଣମାନେ ରେସ୍ପନ୍ସ କି ପାଇଯିବେ। ନେକ୍ସଟ କଥା, କଟ୍ ଅଫ୍ କେତେ ଯିବ? ବହୁତ ଜଣ ଆପଣମାନେ ମେସେଜ କଲେଣି, ଆପଣଙ୍କର କଟ୍ ଅଫ୍ ଆକ୍ୟୁରେଟ୍ ଯାଉଛି ପାଖାପାଖି, RHT ମେନ୍ରେ ବି ପାଖାପାଖି ଆକ୍ୟୁରେଟ୍ ଯାଇଛି। ସବୁ ଆପଣମାନେ ଭାବୁଥିଲେ 110 କଟ୍ ଅଫ୍ ଯିବ, 100+ କଟ୍ ଅଫ୍ ଯିବ। PCM CBZ ଆପଣମାନଙ୍କ ଯାଇକି ଦେଖନ୍ତୁ, ଆମ କଟ୍ ଅଫ୍ ହିଁ ଯେଉଁଟାକି ଠିକ୍ଠାକ୍ ରହିଛି। କଟ୍ ଅଫ୍ ଏବେ ବି ଆପଣମାନଙ୍କର ପ୍ରେଡ଼ିକ୍ସନ୍ ବହୁତ ସାରା ଆପଣମାନେ ଦେଖି ସାରିବେଣି। ବହୁତ ସାରା ଆପଣମାନେ ଯାହା ବି ଦେଖୁଛନ୍ତି, 150+ କଟ୍ ଅଫ୍ ବା ଆପଣମାନଙ୍କର ଆନାଲିସିସ୍ ନିଜକୁ ବି ଯାହା ଲାଗୁଥିବ, 150+ ଲାଗୁଥିବ। କିନ୍ତୁ କଟ୍ ଅଫ୍ ମୁଁ ଆପଣମାନଙ୍କୁ କହୁଛି, 150+ କେବେ ବି ଯିବନି। କଟ୍ ଅଫ୍ ଆପଣମାନଙ୍କର 150 ତଳକୁ ଆସିବ। କାହିଁକି ନା କାରଣ ଆପଣମାନେ ଏଇ ପୋଲ୍ ଗୁଡ଼ା ଯାହା ଦେଖୁଛନ୍ତି, ଏଗୁଡ଼ା ଆପଣମାନେ ଏକ୍ଜାମରେ କ'ଣ କରିଛନ୍ତି ସେଇ ଅନୁସାରେ ଆସିବ। ବୁଝିପାରିଲେ? ଆପଣମାନେ ଯଦି ଏବେ ଭାବୁଥିବେ ମୁଁ ରଖିବି କେତେ, 170, ଆପଣଙ୍କର ଏଇ ରେସ୍ପନ୍ସ କି ଉପରେ ମାର୍କ କେତେ ଆସିବ ଜାଣିଛନ୍ତି? ଦେଖିବେ ନିଜେ ଆପଣମାନେ ଆନାଲିସିସ୍ କରିବେ, 140ରୁ 150 ମାର୍କ ଆସିବ। ତ ଗୋଟେ ଗୋଟେ ପିଲାର 20 ମାର୍କ ଡିଡକ୍ଟ ହେଇଯିବ। କାହିଁକି ନା ଗୋଟିଏ କ୍ୱେଶ୍ଚନ୍ 2 ମାର୍କ, ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ ହେଉଛି, 2.5 ଆପଣମାନଙ୍କର ମାର୍କ କଟିବ। ବୁଝିପାରିଲେ? ତ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, କହୁଛି ଆପଣମାନେ ଲେଖିକି ରଖନ୍ତୁ, ଆପଣମାନଙ୍କର ମାର୍କ ସମସ୍ତଙ୍କର କମିବ। ଯେଉଁ ପିଲା 200 ଭାବୁଛି, ସେ ପିଲାର 170 ମାର୍କ ରହିବ ଏବେ ଯେଉଁମାନେ ଭାବୁଛନ୍ତି। କାହିଁକି ନା ଏଠି ପେଡାଗୋଜି ଆଉ CDP question ଅଧିକ ରହୁଛି, ଯେଉଁଟାକି ଭୁଲ ହେବାର ଚାନ୍ସେସ୍ ରହିଛି। ୟାର ଆନ୍ସର୍ ଆପଣମାନେ କେମିତି ପାଉଛନ୍ତି, ଯେଉଁଟାକି ଆପଣମାନେ ବା 120ଟା କ୍ୱେଶ୍ଚନ୍ କେମିତି ଆପଣମାନେ କ୍ୱେଶ୍ଚନ୍ ପାଉଛନ୍ତି, ଆପଣମାନେ କହିଦେଉଛନ୍ତି ମୋର ରହିବ 200 ବା 170। ତ ଏଇଟା ଏକ୍ଜାକ୍ଟଲି କହିହେବନି। କଟ୍ ଅଫ୍ ଭିଡ଼ିଓ ମୁଁ ସେଥିପାଇଁ ସେତେବେଳଠୁ ଆଣିନାହିଁ, କାହିଁକିନା ଆପଣମାନଙ୍କୁ ଆଣିକି ମେଣ୍ଟାଲି ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି। କାଲି ଆପଣମାନଙ୍କର ରେସ୍ପନ୍ସ କି ଆସିଯିବ, ଆପଣମାନଙ୍କର କେତେ ମାର୍କ ରଖିଛନ୍ତି ବି ଆସିଯିବ। ମେ ବି ସେଟା ପ୍ରୋଭିଜନାଲ୍ ହେଇପାରେ, ମେନଲେ କିଛି ଫରକ ରହିବ, 2 ମାର୍କ 3 ମାର୍କ ଭିତରେ ଫରକ ରହିବ। ଆଉ ନର୍ମାଲାଇଜେସନ୍ ବି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ବି କହିବି। ତ ଏଇ ଯେଉଁ ପ୍ରୋଭିଜନାଲ୍ ଆସିଗଲା ପରେ ଆମେ କିଛିଟା ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆଣିପାରିବା। କିନ୍ତୁ ଏକ୍ଜାମ୍ ଦେଇକି ଆସିଲା ପରେ ସେ ଯେଉଁ କଟ୍ ଅଫ୍ ମୁଁ ଆପଣମାନଙ୍କୁ କହୁଛି, ଏକ୍ଜାକ୍ଟଲି କେହି ବି ଆପଣମାନେ ଏଇ ପୋଲ୍ରେ ଦେଇନଥିବେ, କାହିଁକିନା ମାର୍କ ସମସ୍ତଙ୍କୁ ଡିଡକ୍ଟ ହେବ। ଆଉ ମୁଁ ବି କହିପାରିବିନି କଟ୍ ଅଫ୍, ଖାଲିଟାରେ ଆପଣମାନଙ୍କ ମେଣ୍ଟାଲକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ରହିଲା ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ହେବ କି ନାହିଁ? ନର୍ମାଲାଇଜେସନ୍ ଆପଣମାନଙ୍କର ହେବ, ପରସେଣ୍ଟାଇଲ୍ ଅଲଗା ଜିନିଷ। ପରସେଣ୍ଟାଇଲ୍ ଏଠି ହେବ ନାହିଁ। RHTରେ ଯେତେବେଳେ ହେଉଥିଲା, ଆପଣଙ୍କ DSC କରୁଥିଲା ପରସେଣ୍ଟାଇଲ୍, ଯେଉଁଟାକି 100ରୁ ମାନେ ଗୋଟେ ସିଫ୍ଟ ୱାଇଜ୍ 100କୁ ସେ ଡିଭାଇଡ଼ କରିଦେଉଥିଲା। ଯିଏ ହାଏଷ୍ଟ ରଖିଛି ତାର 100%, ଯିଏ ଟୋଟାଲ ଲୋଏଷ୍ଟ ରଖିଛି ତାର ପରସେଣ୍ଟେଜ ହେଲା 0 ପରସେଣ୍ଟେଜ। 100ରୁ 0ରୁ 100 ଭିତରେ ଯେଉଁ 5000 ପିଲା ଦେଇଥିଲା, ତାଙ୍କୁ ପରସେଣ୍ଟେଜ ୱାଇଜ୍ ସଜେଇ ଦେଉଥିଲା। କିନ୍ତୁ ଏଠି ଆପଣଙ୍କର ପରସେଣ୍ଟାଇଲ୍ ହେବ ନାହିଁ, ଏଠି ହେବ ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ପୁଣି କେମିତି ହେବ ନା ଆପଣମାନଙ୍କର ସିଫ୍ଟ ୱାଇଜ୍ ଏଭରେଜ ପିଲା କେତେ ମାର୍କ ରଖିଛନ୍ତି। ବୁଝିପାରିଲେ? ତ ଏଭରେଜ ପିଲା ଧରନ୍ତୁ ଗୋଟେ ସିଫ୍ଟରେ ଏଭରେଜ ରଖିଛନ୍ତି କେତେ ଆପଣଙ୍କର 120, ଆଉ ଗୋଟେ ସିଫ୍ଟରେ ଏଭରେଜ ରଖିଛନ୍ତି 130, ଆଉ ଗୋଟେ ସିଫ୍ଟରେ ଏଭରେଜ ରଖିଛନ୍ତି 125। ବୁଝିପାରିଲେ? ତ ଦେଖନ୍ତୁ, ଏଇ 120 ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଆସିଛି, ଏଭରେଜ ଯଦି ପିଲା ଏତିକି ରଖୁଛନ୍ତି, ତାହେଲେ ଏଇଟା ଟିକେ ଟପ୍ ଲେବୁଲ୍ ଥିବ, 130 ଟିକେ ଇଜି ଲେବୁଲ୍ ଥିବ, 125 ମଡରେଟ୍ ଥିବ। ତ ଆପଣମାନଙ୍କର କ'ଣ ହେବ ନା ଏଇ 120 ପିଲାମାନଙ୍କର ମାର୍କକୁ +5 କରିଦିଆଯିବ, ଏଙ୍କୁ -5 କରିଦିଆଯିବ, କରିକି ଏଇ 125 ମଡରେଟ୍କୁ ସେମାନେ ଆଣିକି ପହଞ୍ଚିବେ। ଏଇ ଟାଇପ୍ର ହେବ। ମୁଁ ଆପଣମାନଙ୍କୁ ଡିଟେଲ୍ସ କାଲକୁଲେସନ୍ର ସହିତ ବି ଜଣେଇଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ ନର୍ମାଲାଇଜେସନ୍ର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ନର୍ମାଲାଇଜେସନ୍ ଏ ଯେଉଁ କରୁଛି ଆପଣଙ୍କର TCSର ଏକ୍ଜାମ୍ କରିକି ଯେତେ OAVS ରହିଛି ଆଗରୁ, ଠିକ୍ଠାକ୍ ନର୍ମାଲାଇଜେସନ୍, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ନର୍ମାଲାଇଜେସନ୍ କଥା କହିଲି। କଟ୍ ଅଫ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଯେଉଁଟାକି କହିଲି, ଏକ୍ଜାକ୍ଟଲି କହିପାରିବାନି, କିନ୍ତୁ କାଲି ଆପଣମାନଙ୍କର ଆସିଗଲେ ମୁଁ କଟ୍ ଅଫ୍ ଭିଡ଼ିଓ ନିହାତି ନେଇକି ଆସିବି। ତ ସେଥିପାଇଁ ସରି, ଯେଉଁମାନେ ବି ମେସେଜ୍ କରୁଛନ୍ତି କଟ୍ ଅଫ୍ କଥା, କଟ୍ ଅଫ୍ ଏବେ ଏକ୍ଜାକ୍ଟଲି କହିହେବ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଗୋଟିଏ କଥା, କଟ୍ ଅଫ୍ ଆପଣମାନଙ୍କର 150+ କେବେ ବି ଯିବ ନାହିଁ। ମାନେ ଅନରିଜର୍ଭ ହଉ, ଅନରିଜର୍ଭ ତ ବେଶୀ ଯିବ, ତ 150ରୁ ତଳକୁ ଆପଣଙ୍କର କଟ୍ ଅଫ୍ ରହିବ। କଟ୍ ଅଫ୍ ଆପଣମାନଙ୍କର 150 ତଳକୁ ରହିବ, କଟ୍ ଅଫ୍ 150 ଉପରକୁ ଯିବ ନାହିଁ। ଆଉ UR SEBC ଭିତରେ ଫରକ, UR SEBC ଭିତରେ ଫରକ, ଆପଣମାନଙ୍କର ଆଜମ୍ପସନ୍ ଯେଉଁଟାକି ଭାବୁଥିବେ କେତେ କ'ଣ ଯିବ, କିନ୍ତୁ UR SEBC ଭିତରେ ଫରକ 5 ମାର୍କର ରହିବ, ବେଶୀ ଡିଫରେନ୍ସ ରହିବ ନାହିଁ, 5 ମାର୍କ ଭିତରେ ରହିବ।
ଏକ୍ଜାକ୍ଟଲି କାଲି ଆପଣମାନଙ୍କର ରେସ୍ପନ୍ସ କି ଆସିଗଲେ ଆପଣଙ୍କର ମାର୍କକୁ ପୋଲ୍ରେ ଦେବେ, ତାପରେ ଆମେ ଡିସ୍କସନ୍ କରିନେବା କେତେ ଆପଣମାନଙ୍କର କଟ୍ ଅଫ୍ ଯିବ। ଏକ୍ଜାକ୍ଟଲି ପାଖାପାଖି ସେମ୍ ଯିବ, କିନ୍ତୁ 150 ଉପରେ ଯେଉଁମାନେ ରଖିଛନ୍ତି ସେଫ୍, ସେ ଇଜି ସିଫ୍ଟ ହଉ, ହାର୍ଡ଼ ସିଫ୍ଟ ହଉ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟିଏ କଥା, ବହୁତ ପିଲାଙ୍କର କମ୍ପ୍ଲେନ୍, 105 କ୍ୱେଶ୍ଚନ୍ ଆସୁଛି। ଇଭିନ୍ ଲାଷ୍ଟ ଇୟର୍ ବି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଯାଇକି ଇନଭିଜିଲେଟରଙ୍କୁ କହିଛନ୍ତି, ସାର୍, ମୋର 15ଟି କ୍ୱେଶ୍ଚନ୍ କୁଆଡ଼େ ଗଲା, 105 ଆସୁଛି। ଇନଭିଜିଲେଟର ଆସିକି ନିଜେ ବି CDP କ୍ୱେଶ୍ଚନ୍କୁ କାଢ଼ିକି ଦେଇଛନ୍ତି। ଆପଣମାନଙ୍କୁ ଏତେ ଥର ମୁଁ କହିଲା ପରେ ବି କି କେମିତି ଆପଣଙ୍କର CDP section ଆସୁଛି, ଯଦି ଶୋ କରୁନଥିଲା, ଆପଣମାନେ କମ୍ପ୍ୟୁଟର କ୍ୱେଶ୍ଚନ୍କୁ ଲାଷ୍ଟକୁ 5 ନମ୍ବର କ୍ୱେଶ୍ଚନ୍କୁ ଯାଇକି ସେଭେନ୍ ନେକ୍ସଟ କରିଥିଲେ ବି ଆସିଥାନ୍ତା। ତୀର ଚିହ୍ନ ଯେଉଁ ଦେଇଥିଲା, ରାଇଟ୍ ମାରିଦେଇକି ଆରପଟକୁ ପଳାଉଥିଲେ, ପୁଣି ଲେଫ୍ଟଟା ମାରିଥିଲେ ବି ଆସିଥାନ୍ତା। CDP section ଆପଣମାନେ ପାଇଲେ ନାହିଁ। କିଛି ପିଲା ମୋତେ କହିଲେ, କମ୍ପ୍ୟୁଟର ଲାଷ୍ଟ କ୍ୱେଶ୍ଚନଟା ମୋତେ ଆସିଲାନି, ମୁଁ କେମିତି ନେକ୍ସଟ କରିବି? କମ୍ପ୍ୟୁଟର ଲାଷ୍ଟ କ୍ୱେଶ୍ଚନ ଯଦି ଆସିଲାନି, ଆପଣମାନେ ଅପସନ୍ରେ କ୍ଲିକ୍ ନ କରିକି ସେଭେନ୍ ନେକ୍ସଟ କରିଦେଇଥାନ୍ତେ। ସେସବୁ ମୁଁ ଡିଟେଲ୍ସ କହିଥିଲି। ଆଉ ଗୋଟେ କଥା ହେଲା, ଆପଣ କହିବେ ଆମକୁ କାହିଁକି CDPଟା ଶୋ କରୁନି? ଆପଣମାନଙ୍କ ରାଇଟ୍ରେ ଯେଉଁ ମାର୍କ ଆସୁଥିଲା, ଏଇଠି ଗୋଟେ ମିନିମାଇଜ୍ ଅପସନ୍ ଥିଲା, ଏଇଟାକୁ ଯଦି କ୍ଲିକ୍ କରିଦେଇଥାନ୍ତେ, ମାର୍କଟା ସେପଟକୁ ପଳେଇଥାନ୍ତା, ଉପରେ ଏଇଠି ଆପଣମାନଙ୍କୁ CDP ଦେଖେଇଥାନ୍ତା। ବୁଝିପାରିଲେ? ଏଇଟା ହେଉଛି ଆମର ପ୍ରୋବ୍ଲେମ୍ କି ଆମେ CBT ସହିତ ଆକ୍ୱେଣ୍ଟେଡ୍ ନୁହଁ, ଆମେ ପାଇଲେ ନାହିଁ। ଆମେ ଜାଣିଛନ୍ତି 120ଟା କ୍ୱେଶ୍ଚନ୍ ଆମର ଆସିବ, 105ଟା କ୍ୱେଶ୍ଚନ୍ ଆମେ ଦେଖି ବି ପାରିଥିବା। ମୁଁ 105ଟା କରିଛି, ମୁଁ CDP କରିନି। ଏକ୍ଜାମର ଯଥେଷ୍ଟ ଆଗରୁ ମୁଁ ଇନଭିଜିଲେଟରକୁ କହିପାରିଥାନ୍ତି ଆଉ ଆମେ ଦେଖିପାରିଥାନ୍ତେ। ବା ବହୁତ ଜଣ ବି କହିଛନ୍ତି, ମୋତେ ବି ବହୁତ ଜଣ ଆସିକି ଜଣେଇଛନ୍ତି କି ଇନଭିଜିଲେଟରଙ୍କୁ ଆମେ କହିଛୁ, ଆମେ ପାଇଛୁ। ଆଉ ଗୋଟେ କଥା, କୌଣସି ଏକ୍ଜାମରେ ଯେଉଁମାନେ କହୁଛନ୍ତି 2 ମିନିଟ୍ 3 ମିନିଟ୍ ଆଗରୁ ସେମାନଙ୍କର ଆଇଲା ସେକ୍ସନ୍, 2 ମିନିଟ୍ 3 ମିନିଟ୍ ଆଗରୁ ସେକ୍ସନ୍ କେବେ ବି ଆସେନି। 2 ମିନିଟ୍ 3 ମିନିଟ୍ ଆଗରୁ ଆପଣ ପାଇଥିବେ, ବ୍ୟାକ୍ କରିଥିବେ, ସେବେ ସେତେବେଳେ ଦେଖିଥିବେ। ବୁଝିପାରିଲେ? ଏଇଟା ଆପଣମାନଙ୍କର ବା ଆମମାନଙ୍କର ଯେଉଁଟାକି ଅଭାବ, CBTର କେମିତି କ'ଣ ଦେବା, ଏତେ ଡେମୋ ଦେଇ ସାରିଲା ପରେ ବି ଆପଣଙ୍କର ଅଭାବ, ସେଇଟା ହିଁ ପ୍ରୋବ୍ଲେମ୍। ତ ଏଇଟାର ସଲ୍ୟୁସନ୍ କ'ଣ? ଓ ସେବାରେ ବି ଆପଣମାନେ ଯାଇ କହିଥିଲେ, ଆପଣଙ୍କର ଯେଉଁ ରେସ୍ପନ୍ସ କି ଆସିବ, ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଆସିନଥିବ, ଏଇ ରେସ୍ପନ୍ସ କିରେ ବି ଆସିବନି। ବୁଝିପାରିଲେ? ଆଉ ଯଦି ରେସ୍ପନ୍ସ କିରେ ଆସିଥିବ, କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିଥିବ। ଏଇ ରେସ୍ପନ୍ସ କି ଆପଣମାନଙ୍କର କେବେଠୁ ସେଟ୍ ହେଇଯାଇଛି ଜାଣିଛନ୍ତି? ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଇଥିବେ, ଆପଣମାନେ ଦେଖିଥିବେ ଏଇଗୁଡ଼ା ସବୁ ରୋଲ୍ ନମ୍ବର ଗୁଡ଼ା ଏମିତି ଏମିତି ଆସୁଥିବ, ସେଇ ଟାଇପ୍ର ରେସ୍ପନ୍ସ କି ଆପଣମାନଙ୍କର ଆସିବ। ଆପଣଙ୍କର ରେସ୍ପନ୍ସ କି ଯେବେ ଏକ୍ଜାମ୍ ଆପଣମାନେ ଦେଲେ, ସବମିଟ୍ ହେଲା କ୍ଷଣି ହିଁ ଆପଣଙ୍କ ରେସ୍ପନ୍ସ କି ସେଟ୍। ବୁଝିପାରିଲେ? ତ ସେଇଟା ହିଁ ଆସିବ। ଯଦି ଏକ୍ଜାମରେ ଆପଣଙ୍କର CDP section ଆସିନଥିବ, ଆପଣଙ୍କର ଆସିବନି। ବାକି ରହିଲା କିଛି ପିଲାଙ୍କର ଯେଉଁଟାକି ସବମିଟ୍ ହେଇଯାଇଛି, ସେଗୁଡ଼ା ଆପଣମାନଙ୍କୁ ଓସେପାକୁ ଗ୍ରିଭାନ୍ସ ଦେବେ। କିନ୍ତୁ CDP section କଥା ମୁଁ ବି ମାନିବି ନାହିଁ କି ଆପଣମାନଙ୍କର ଆସିନାହିଁ ବୋଲି, କାହିଁକିନା ମ୍ୟାକ୍ସିମମ୍ ପିଲାଙ୍କର ସେ କମ୍ପ୍ଲେନ୍ ଅଛି, ସେମାନେ ବି ଇନଭିଜିଲେଟର କହିଛନ୍ତି, ଆଉ ମୁଁ ନିଜେ ବି ମଧ୍ୟ ଆନାଲିସିସ୍ କରିଛି କି ଏଇ ଜିନିଷ ହେଇଛି। ତ ଯେଉଁ ଜିନିଷଟା ହେଇନି, ମୁଁ ସେଟାକୁ ସପୋର୍ଟ କରିପାରିବିନି। ଆପଣମାନେ ବି ବହୁତ ପିଲା ମେସେଜ୍ କରୁଛନ୍ତି, ତ ସେଥିପାଇଁ ସରି। ତ ଆପଣମାନେ ନିହାତି ଗ୍ରିଭାନ୍ସ ଯାଇକି ଓସେପାରେ ଦିଅନ୍ତୁ, ଯଦି ସେମାନେ ଶୁଣିବେ ଶୁଣିବେ। କିନ୍ତୁ ଏଇ ଜିନିଷଟା ଆମମାନଙ୍କର ହେଇଛି ଭୁଲ, ଯେଉଁଟାକି ଆମେ ପାଇନାହାନ୍ତି। ତ ଏତିକି ହିଁ ରହିଲି। କାଲି ମର୍ଣ୍ଣିଂରେ ଆପଣମାନଙ୍କର ଦେଖାହେବ ରେସ୍ପନ୍ସ କିର ଭିଡ଼ିଓରେ। ମୁଁ ଆପଣଙ୍କୁ ଜଣେଇଦେଲି, ମେ ବି ରାତି ଭିତରେ ନୋଟିସ୍ ଗୋଟେ ଅଫିସିଆଲ ଆସିଯାଇପାରେ, ଆପଣମାନେ ଦେଖିପାରିବେ। ତ କଟ୍ ଅଫ୍ ବିଷୟରେ ଭିଡ଼ିଓ ଆସନ୍ତାକାଲି ନେଇକି ଆସିବା। ବାସ୍, ଆଗରୁ ଭିଡ଼ିଓ କରିକି ଆପଣମାନଙ୍କର ମେଣ୍ଟାଲିକୁ ଷ୍ଟ୍ରଙ୍ଗ ଦେବା ପାଇଁ ଚାହୁଁନି, କିନ୍ତୁ ମୋ ହିସାବରେ ମୁଁ ଆନାଲିସିସ୍ ଯେତିକି କରିଛି, କଟ୍ ଅଫ୍ ଆପଣମାନଙ୍କର ଅନରିଜର୍ଭ କାଟାଗୋରୀ ପେପର 1, ପେପର 2 ପ୍ରୋବାବିଲି ଆପଣମାନଙ୍କର 140ରୁ 145, 140ର +/-5, +5 -5 ହେଇପାରେ, ମାନେ 145 ବି ହେଇପାରେ, 135 ବି ହେଇପାରେ। ବୁଝିପାରିଲେ? ଆଉ SEBCର କଟ୍ ଅଫ୍, SEBCର କଟ୍ ଅଫ୍ ଆପଣମାନଙ୍କର 5 ମାର୍କ କମ୍ ରହିବ। ଅନରିଜର୍ଭ ଯେତିକି ଯିବ, 5 ମାର୍କ କମ୍ ରହିବ। ଆଉ SC ST ଆସିଲେ ଆମେ ଡିସ୍କସନ୍ କରିନେବା। ତ ଏତିକି ପାଖାପାଖି ଆପଣମାନଙ୍କର ଯେଉଁଟାକି ମୋଷ୍ଟ ପ୍ରୋବାବିଲି କଟ୍ ଅଫ୍। କଟ୍ ଅଫ୍ କେବେ ବି ବେଶୀ ହେବନି, କାହିଁକିନା RHTର ଯଦି ଦେଖିବେ ଅଳ୍ପ ସିଟ୍, CBZଟେ ବି ହଉ, ଆପଣମାନଙ୍କର 400 ପାଖାପାଖି ସିଟ୍ ପାଇଁ ଯେତିକି ଆପଣମାନଙ୍କର ସାଇନ୍ସରେ ଆପ୍ଲାଏ କରିଥିଲେ 20,000, ସେତିକି ବି CBZରେ ଆପ୍ଲାଏ କରିଦେଇଥିଲେ। ଏଠି ତ ଆପଣମାନଙ୍କର 4000 ସିଟ୍। ବୁଝିପାରିଲେ? କଟ୍ ଅଫ୍ ଆପଣମାନଙ୍କର କେତେ ଯାଇଛି ନା ଆପଣମାନଙ୍କର କଟ୍ ଅଫ୍ ନିୟରଲି 60% ଯାଇଛି। ତ 240ର 60% ହିସାବ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରାନ୍ସ ଅଛି, CDP pedagogy ଅଛି, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଭୁଲ ହେବ, ଯେଉଁଟାକି ଆପଣମାନଙ୍କର ହେଇନଥିଲା RHTରେ, କାହିଁକିନା CDP ମାତ୍ର 20 ମାର୍କ ଥିଲା। ତ ସବୁ କିଛି ଜିନିଷ ଆନାଲିସିସ୍ କରିକି ହିଁ ଆପଣମାନେ ଭାବନ୍ତୁ। ତ ନେକ୍ସଟ ଆପଣମାନଙ୍କର ଆସିଗଲେ କଟ୍ ଅଫ୍ ବିଷୟରେ ଆମେ ଡିସ୍କସନ୍ କରିଦେବା। ମାର୍କ ସର୍ବପ୍ରଥମେ ଆପଣମାନେ କାଲି ଆସିଯାଉ। ତ ନିହାତି ସମସ୍ତଙ୍କର ଭଲ ମାର୍କ ରହିଥାଉ। ହୋପ୍ ଫର୍ ବେଷ୍ଟ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।